Sanjit Kumar Behera, trustee, Kalinga Kusum ଫାଉଣ୍ଡେସନ। Local stake holder consultation, ଯେଉଁଥିରେ ପାଖାପାଖି 12ଟା ଜିଲ୍ଲାରୁ ଚାଷୀ ଭାଇ ଭଉଣୀମାନେ ଆସିଥିଲେ। ଗୋଟେ CSR ସପୋର୍ଟରେ ଆମେ ଓଡ଼ିଶାରେ 4500 ଏକର ଜମିରେ, ହେକ୍ଟର ଜମିରେ ଆଗ୍ରୋ ଫରେଷ୍ଟ୍ରି ଡେଭଲପ୍ କରୁଛୁ ଏବଂ 500 ହେକ୍ଟରରେ ଆମେ କରୁଛୁ ମ୍ୟାଙ୍ଗ୍ରୋଭ୍ ଡେଭଲପମେଣ୍ଟ। ତ ସେଇ ଚାଷୀମାନଙ୍କୁ ଡାକିକି ଆଜି ପ୍ରୋଗ୍ରାମ ବିଷୟରେ କ'ଣ ଏବଂ ପ୍ରୋଗ୍ରାମକୁ କେଉଁମାନେ ସହଯୋଗ କରୁଛନ୍ତି, କ'ଣ କରୁଛନ୍ତି, ସେଇ ଆଲୋଚନା ଚକ୍ର ଆଜି ଥିଲା। ଆମେ ତ 100% ଆଶା ରଖିଛୁ, ପରିଶ୍ରମ ବି କରୁଛୁ, ଖାଲି ଆଶା ରଖିନୁ। ଯେହେତୁ ଏ ପ୍ରୋଗ୍ରାମ ଗୋଟେ ସର୍ଟ ଟର୍ମ ପ୍ରୋଗ୍ରାମ ନୁହଁ, ଏ ପ୍ରୋଗ୍ରାମ 20-30 ବର୍ଷ ପାଇଁ ପ୍ରୋଗ୍ରାମ। ତେଣୁ ପ୍ରତ୍ୟେକ ଜିନିଷରେ କେମିତି କ୍ୱାଲିଟି ଆମେ ଏନ୍ସିଓର କରିପାରିବୁ, ସୋ that A programme ଆସନ୍ତା 30 ବର୍ଷ ଯାଏ ଚାଲିବ, ସେଥିପାଇଁ ଆମେ କଠୋର ପରିଶ୍ରମ କରୁଛୁ। ବନ୍ୟା ପ୍ରଭାବିତ ଅଞ୍ଚଳକୁ ଆମର ଆଗ୍ରୋ ଫରେଷ୍ଟ୍ରି ପ୍ରୋଗ୍ରାମ ଅଣ୍ଡରରେ ଆମେ ନେଇପାରିବା ନାହିଁ। ତେଣୁ ଯେଉଁ ସିଲେକ୍ସନ୍ ହେଉଛି, ବାଙ୍କୀ ଏରିଆର ବି କିଛି ଜାଗା ଅଛି ଯେଉଁଟା ବନ୍ୟାର ପ୍ରଭାବିତ ହେବନି, ସେଇ ଜାଗାମାନଙ୍କୁ ଆମେ ନେଉଛୁ।
धवल प्रजापति है। मैं infinite environment solution private limited में असिस्टेंट मैनेजर की पोस्ट पे हूँ। तो बेसिकली ये जो प्रोजेक्ट एग्रो फॉरेस्ट्री का करने जा रहे हैं कलिंगा कुसुम फाउंडेशन के द्वारा, तो उसमें पेड़ लगाए जाएंगे। जो पेड़ होते हैं वो कार्बन डाइऑक्साइड सिक्वेस्ट करते हैं और कार्बन डाइऑक्साइड सिक्वेस्ट करने की वजह से जो वातावरण में हानिकारक कार्बन डाइऑक्साइड गैस है वो कम होती है। तो उसकी वजह से जो जलवायु परिवर्तन जो हो रहा है आज के दिनों में, कभी कभी बाढ़ आ जाती है, कभी भी बारिश हो जाती है, कभी भी दुख अकाल पड़ जाता है, तो ये सब चीज़ें इस प्रक्रिया के थ्रू कम होने लगती है। तो मैं आशा करता हूँ कि ये प्रोजेक्ट सक्सेस सही से हो और ये प्रोजेक्ट पूरे जो इच्छा से लगाए जाए 4000 हेक्टर, 5000 हेक्टर में, तो वो लग जाए। धन्यवाद।
ମୋ ନାଁ ଅଞ୍ଜଳି ମଲ୍ଲିକ। ମୁଁ ଗୋପାଳପୁର ପଞ୍ଚାୟତ ପ୍ରାଣୀ ମିତ୍ର ଭାବେ କାର୍ଯ୍ୟକାରୀ କରୁଛି। ଆଜି ତ ଏହି କାର୍ଯ୍ୟକ୍ରମ ଗୋଟିଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏହା ଆମର କଳିଙ୍ଗ କୁସୁମ ତରଫରୁ ଆୟୋଜିତ କରାଯାଇଥିଲା। ଇନ୍ଫୋସିସ୍ କଳିଙ୍ଗ କୁସୁମ ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାର ଫାଇଦା ହେଇପାରିବ। ମୁଖ୍ୟତଃ ଆମର ପରିବେଶ ସୁରକ୍ଷା ହେବା ସହିତ ମୃତ୍ତିକା ସଂରକ୍ଷଣ ବି ହେଇପାରିବ। ଆଉ କୃଷକର କାର୍ଯ୍ୟ, ତାର ଯେତିକି ଆୟ ହେଉଥିଲା, ଗଛଟିଏ ଲଗେଇଲେ ତାର ଅଧିକ ଆୟ ହେଇପାରିବ। ଆଉ ଆମର ଯେମିତିକି ପରିବେଶରେ ଆମର କାର୍ବନ ଡାଇଅକ୍ସାଇଡ଼ ଅଧିକ ବୃଦ୍ଧି ପାଇଯାଉଛି, ଆଉ ଗଛ ଲଗେଇଲେ ତାର ପରିମାଣ ବି କମି ଯାଇପାରିବ। ଆମର ସୂର୍ଯ୍ୟ କିରଣରୁ ଆସୁଥିବା ଅତିବାଇଗଣୀ ରଶ୍ମିରେ ଯେଉଁ ବିଭିନ୍ନ ପ୍ରକାର ଆମ ରୋଗ ହେଉଛି, ସେ ସବୁରୁ ନିବୃତ୍ତ ବି ଆମେ ରହିପାରିବା। ଆଉ ଏଇଟା
ଆପଣମାନଙ୍କର କ'ଣ ଭୂମିକା ଏଥିରେ ରହିବ?
ଆମର ନିହାତି ବହୁତ ଭୂମିକା ଆମେ ଦେବୁ, ନିଜର ମା ମାନଙ୍କୁ ବୁଝେଇ ଗଛ ଲଗେଇବୁ।
ଗଛ ଲଗେଇବୁ।
ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଗୋଟିଏ ହଉ ପଛେ ଗଛ ଲଗେଇକି ସେ ନିଶ୍ଚିନ୍ତ ଭାବରେ ପରିବେଶକୁ ସୁରକ୍ଷା ଦେବା ପାଇଁ ତାକୁ ମାନେ ବୁଝେଇବୁ। ବୁଝେଇକି ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ସଫଳ ମଣ୍ଡିତ କରିବୁ, ଏ ଆମର ଆଶା ଅଛି।
କରଣ ମୁଁ ବାଙ୍କୀ ତାଳବସ୍ତ ପଞ୍ଚାୟତର କୃଷି ମିତ୍ର। ଆଉ ମୁଁ ତ ବର୍ତ୍ତମାନ ଗଛର ପରିମାଣ କମିଯାଇଛି, ଯାହାଫଳରେ ଆମର ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଇଛି। ଯେହେତୁ ଆମର ଗଛ ଲଗାଇବା ନିହାତି ଜରୁରୀ, ସେଥିପାଇଁ ଆମର କଳିଙ୍ଗ କୁସୁମ ତରଫରୁ, ଇନଫୋସିଟି ତରଫରୁ ଏଠି ପ୍ଲାଣ୍ଟେସନର କାର୍ଯ୍ୟକ୍ରମ ତିଆରି କରାଯାଉଥିଲା। ଏଠି ସମସ୍ତଙ୍କୁ କୁହାଯାଇଥିଲା, କିଛି ଲୋକଙ୍କୁ ନେଇକି ଗୋଟେ ଏରିଆରେ ଗଛ ଲଗାଯାଉ। ଆଉ ସେଇ ଗଛ ଲଗାଇବା ଫଳରେ ଆମର ପୃଥିବୀର ଯେଉଁ ବାୟୁ ପ୍ରଦୂଷଣ ବା ଆମର ଯେଉଁ ଅନିୟମିତତା ହେଉଛି, ବର୍ଷା ବର୍ଷି ବା ଯେକୌଣସି ଆମର ପ୍ରଭାବ ପଡ଼ୁଛି, ସେଇଟା କେମିତି ଦୂରୀକରଣ ହେବ, ସେଥିପାଇଁ ଆମର ଗଛ ପାଇଁ ଲଗାଇବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା।